ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମିଲି ମହାନ୍ତ କୁକିଂ ଆଣ୍ଡ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ବୁଟର ଗୋଟେ ରେସିପି ନେଇକି ଆସିଛି। ବୁଟକୁ ମୁଁ ରାତିରେ ବତୁରେଇ ନେଇଥିଲି, ତାହା ମଧ୍ୟ ଭଲସେ ମୋର ଭିଜି ଯାଇଛି। ଚାଲନ୍ତୁ, ଏବେ ମୁଁ ତା ପାଇଁ କିଛି ଆଳୁ ନେଇଛି ସେଥିରେ ମିଶାଇବା ପାଇଁ। ଆଳୁକୁ ଚାଲନ୍ତୁ ଚୋପା ଛଡ଼େଇ ନେବା। ସେହିପରି ଗୋଟେ ଗୋଟେ କରିକି ସବୁଥିରୁ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇବା ମୋର କମ୍ପ୍ଲିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ତାକୁ କାଟି ନେବା। ଚାହିଁଲେ ଆପଣ ବଡ଼ ବଡ଼ ପିସ୍ ରଖିବେ, ନହେଲେ ଛୋଟ ଛୋଟ। ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସାଇଜ୍ର। ଚାଲନ୍ତୁ ସେହିପରି ସବୁକୁ ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତ ଆଳୁକୁ ମୁଁ କାଟି ନେଇଛି ଛୋଟ ଛୋଟ କରିକି। ଏବେ ଆମେ ବୁଟକୁ ଭଲସେ ଧୋଇ ନେବା ଏବଂ ଗୋଟେ ଥାଳିରେ କାଢ଼ି ନେବା ତାକୁ। ସେହିପରି ଆଳୁକୁ ମଧ୍ୟ ଭଲସେ ଧୋଇ ନେବା। ଆଳୁ ଚନାକୁ ମୁଁ ଧୋଇ ନେଇଛି। ଚାଲନ୍ତୁ ଏବେ ଆମେ ଚୁଲିରେ କରେଇ ବସେଇବା। ସେଥିରେ ଅଳ୍ପ କିଛି ତେଲ ନେବା। ତେଲ କିଛି ଗରମ ହେବା ପାଇଁ ମୁଁ ନେଇଛି। ତେଲ ଗରମ ହେଇଗଲାଣି। ସେଥିରେ ମୁଁ କାଟି ରଖିଥିବା ପିଆଜକୁ ଦେଇକି ତାକୁ ଟିକେ ଫ୍ରାଏ କରିନେବା ନାଲି ନାଲି ହେବା ଯାଏଁ। ପିଆଜ ନାଲି ନାଲି ହେଇଗଲାଣି। ଏବେ ବାଟି ରଖିଥିବା ମସଲାକୁ ସେଥିରେ ମୁଁ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କାର ପେଷ୍ଟ କରି ନେଇଛି। ତାକୁ ଆମେ ଏବେ ସେଥିରେ ପକେଇକି ଭଲସେ କଷି ନେବା। ମସଲାରେ ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ସେଥିରେ କିଛି ହଳଦୀ ଆଡ଼୍ କରିବା। ଚାଲନ୍ତୁ ଏବେ ତାକୁ ଭଲସେ ଆମେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷି ହେଇଗଲାଣି। ସେଥିରେ କାଟି ରଖିଥିବା ଟମାଟୋକୁ ପକାଇଦେବା ଏବଂ ଭଲସେ ତାକୁ ଟିକେ କଷି ନେବା। ଚାଲନ୍ତୁ ସେଥିରେ ଆମେ ଏବେ ଗରମ ମସଲା ଟିକେ ପକାଇ ନେବା। ସେଥିରେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ପକାଇବା ଏବଂ ତାକୁ ଭଲସେ କଷି ନେବା। ତ ଫ୍ରେଣ୍ଡସ୍, ମସଲା କଷି ହେଇଗଲାଣି। ଏବେ କାଟି ରଖିଥିବା ଆଳୁ ଏବଂ ଚନାକୁ ସେଥିରେ ଦେଇକି ଭଲସେ କଷି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଚନା କଷି ହେଇଗଲାଣି। ଏବେ ତାକୁ ଭଲରେ ଟିକେ ସିଝିବା ପାଇଁ ଗୋଟେ ଗ୍ଲାସ୍ କିମ୍ବା ଗୋଟେ ହାଫ୍ ଗ୍ଲାସ୍ ପାଣି ସେଥିରେ ମୁଁ ନେଇଛି। ଚାଲନ୍ତୁ ଏବେ ତାକୁ ଆମେ ଘୋଡ଼େଇ ନେବା ଏବଂ ତାକୁ ଟିକେ ସମୟ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ବୁଟ ମୋର ସିଝିଗଲାଣି। ଆଳୁ ବୁଟ କଷା ପ୍ରାୟ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ତାକୁ ଆମେ ଓହ୍ଲେଇ ନେବା ଏବଂ ପ୍ଲେଟ୍ କାଢ଼ିକି ସର୍ଭ କରିବା। ଯଦି ଏ ରେସିପିଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ବୁଟ କଷା ମୋର ପୁରା ରେଡ଼ି। ସୁନ୍ଦର ହେଇଛି ଫ୍ରେଣ୍ଡସ୍ ଆଳୁ ବୁଟ କଷା।